ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡିଲିସିୟସ୍ ଫୁଡ଼ରେ। ଆଜି ଆମେ ବନେଇବା ଜଲପିର ରେସିପି। ଦେଖିପାରୁଛନ୍ତି, ଏଇଟା ବହୁତ କ୍ରିସ୍ପି ହେଇଛି ଆଉ ଜୁସିଲା ମଧ୍ୟ। ଏଇଟାକୁ ମୁଁ ଭାଙ୍ଗିକି ଦେଖାଉଛି ଆ ଭିତରେ କେତେ ଆମର। ଦେଖନ୍ତୁ, ଚାସନିଟା ପୁରା ଭିତରକୁ ଯାଇଛି, ସିରପ୍ଟା ଏକଦମ କୁରକୁରା ବନେଇଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ଜଲପିଟା କେମିତି ବନେଇବା ଦେଖିନେବା। ବହୁତ କମ୍ ଜିନିଷରେ ଫଟାଫଟ ବନିଯିବ। ଗୋଟେ ଜାଗା ନେଇଯାଇଛି ଆଉ ସେଥିରେ ଗୋଟେ କପ୍ ଚିନି ଦେଇଦେଇଛି। ଯେଉଁ କପ୍ରେ ମୁଁ ଚିନି ଦେଇଛି, ସେଇ କପ୍ରେ ମାପିକି ପାଣି ଦେଉଛି। ବେଶୀ ଦେବେନି, ଯେତିକି ଚିନି ଦେବେ ସେତିକି ପାଣି ଦେବେ ଆଉ ସେଟାକୁ ଭଲ କରି ମିକ୍ସ କରିନେବେ। ହାଲକା ଆମର ମେଲ୍ଟ ହେଲା ପରେ ଆମେ ଏଥିରେ ଫୁଡ଼୍ କଲର୍ ଦେଇଦେବା ହାଫ୍ ଟି ସ୍ପୁନ୍ ଆଉ ଏଟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଭଲ ଭାବରେ ଆମର ସିରପ୍ଟା ହେଇଗଲା ପରେ ଏଟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଠି ସିରପ୍ଟା ହେବ ଯେମିତି ଆମେ ହାତ ଲଗେଇକି ଜାଣିପାରିବା ଯେ ହାତଟାକୁ ଚିଟକା ଲାଗିବ ଆଉ ଟିକେ ତାର ଭଳିଆ ବନିଯିବ, ତ ଜାଣିବେ ଯେ ଆମର ଚାସନିଟା ହେଇସାରିଛି, ସିରପ୍ଟା। ତାହେଲେ ଗ୍ୟାସଟାକୁ ବନ୍ଦ କରିଦେବେ। ଆମର ହେଇଗଲାଣି, ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଏଟାକୁ ଛାଡ଼ିଦେବା। ତ ଚାଲନ୍ତୁ, ଏ ଯେବେ ଥଣ୍ଡା ହେଉଛି, ଆମେ ବାଟର ତିଆରି କରିନେବା। ବାଟର ବନେଇବା ପାଇଁ ଆମେ ପ୍ରଥମେ ମଇଦା ନେଇନେବା। ମୁଁ ଗୋଟେ କପ୍ ମଇଦା ନେଇଛି। ଗୋଟେ ବାଉଲରେ ଏଇଟାକୁ ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ ଛୋଟ ଚାମଚ ଦେଶୀ ଘିଅ ନେଇଯିବା, ଏଇଟା ଆମେ ଦେଇଦେବା। ଘିଅ ଦେଲେ କ'ଣ ହେବ କି, ଏଇଟାର ଟେଷ୍ଟ ବହୁତ ଭଲ ଲାଗିବ ଆଉ ବହୁତ କ୍ରିସ୍ପି ହେବ। ଯଦି ଘିଅ ନାହିଁ, ତାହେଲେ ଆପଣମାନେ ଏଇଟା ତେଲ ଦେଇପାରିବେ। ଆଉ ମୁଁ ଗୋଟେ ଇନୋ ନେଇ ନେଇଛି, ଆମେ ଏଇଟାରେ ବନେଇବା। ତ ହାଫ୍ ଇନୋ ଦେଇଦେବା, ଏଇଟା ଫୁଲ୍ ଟୋଟାଲି ଦେବେନି, ଏଇଟା ହାଫ୍ ଦେଇଦେବେ ଆଉ ଏଇଟାକୁ ଭଲ କରିକି ମିକ୍ସ କରିନେବେ ତା ସହିତ। ଦେଖନ୍ତୁ, ଏଇଟାକୁ ମୁଁ ଭଲ କରିକି ପ୍ରଥମେ ମିକ୍ସ କରି ନେଉଛି ଆଉ ତା ଦେହରେ ଅଳ୍ପ ଅଳ୍ପ ଆମେ ପାଣି ଦେବା। ପାଣି ଦେବା ପରେ ଏଇଟାକୁ ଭଲ କରିକି ମିକ୍ସ କରିବା। ବାଟରଟାକୁ ବେଶୀ ଗାଢ଼ା କରିବାନି କି ବେଶୀ ପତଳା ବି କରିବାନି ଆଉ ମିଡ଼ିୟମରେ ରଖିବା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ବନେଇବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ହେଇସାରିଛି। ଏଇଟାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତି ଏଥିରେ କିଛି ବି ମୁଣ୍ଡା ରହିବ ନାହିଁ। ଏକ ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆପଣମାନଙ୍କୁ ଭଲ କରିକି ଦେଖାଉଛି କେତେ ପତଳା ରଖିବେ। ଏଇ ଦେଖନ୍ତୁ, ବେଶୀ ପତଳା ବି ମୁଁ ରଖିନି। ତ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ସାଇଡ଼୍ କରିନେବା। ମୁଁ ଏଇ ପ୍ୟାକେଟ୍ରେ ହିଁ ବନେଇବି, ତ ଆପଣମାନଙ୍କ ପାଖରେ ଯେକୌଣସି ପ୍ୟାକେଟ୍ ଥିବ ବନେଇ ପାରିବେ। ମୋ ପାଖରେ ଏଇଟା ଅଏଲ୍ର ପ୍ୟାକେଟ୍ ଥିଲା, ତ ମୁଁ ବନଉଛି, ନହେଲେ କ୍ଷୀରର ପ୍ୟାକେଟ୍ ବି ବନେଇ ପାରିବେ। ଏଇଟାକୁ ଏମିତି ଗ୍ଲାସ୍ରେ ଢୁକେଇ ନେବେ। ଢୁକେଇଲା ପରେ ଏଇଟାକୁ ମୁହଁଟାକୁ ଏମିତି ପଲଟି କରିନେବେ। ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ସେଟ୍ କରି ନେଇଛି ଆଉ ଆମେ ଯେଉଁ ତିଆରି କରିକି ରଖିଛନ୍ତି ବାଟରଟା, ଏଇଟାକୁ ଭିତରେ ଦେଇଦେବା ଭଲ ଭାବରେ। ଏଇଟାକୁ ଟୋଟାଲି ଆ ଭିତରେ ପୂରେଇ ଦେବା। ଏମିତି ଆପଣ ଯେକୌଣସି ପ୍ୟାକେଟ୍ରେ ଆରାମସେ ବନେଇ ପାରିବେ। ବହୁତ କମ୍ ଟାଇମ୍ରେ ଆମର କୁରକୁରା ଜଲପି ବନେଇକି ରେଡ଼ି ହେଇଯିବ। ତ ମୁଁ ଦେଖାଉଛି ଏଇଟାକୁ କେମିତି ବନେଇବା। ଏଇଟାକୁ ଉଠେଇ ନେବା ଆଉ ଗୋଟେ ସାଇଡ଼୍ କରିନେବା। ଗୋଟେ କୋଣକୁ ଆମକୁ ସବୁ ସାଇଡ଼୍ କରିନେବା ଗୋଟେ କୋଣକୁ ଆଉ ଭଲ ଭାବରେ ଏଇଟାକୁ ଧରି ନେବା। ଧରିଲା ପରେ ଉପର ସାଇଡ଼୍କୁ ଆମକୁ ରବର ବ୍ୟାଣ୍ଡରେ ଏଇଟାକୁ ବାନ୍ଧିଦେବା ଆଉ ଏଇ କୋଣଟାକୁ ଅଳ୍ପ ଆମେ କାଟି ନେବା। କାଟି ନେଇକି ଏଇଟାରେ ଯେତେବେଳେ ବନେଇବା, ଅଳ୍ପ କାଟି ନେଇକି ବନେଇବା। ତ ମୁଁ ଗ୍ୟାସ୍ରେ ଅଏଲର ଗରମ କରିଦେଇଛି ଆଉ ସେଥିରେ ଆମେ ଦେଇଦେବା ଏରକମ ଭାବରେ। ଏଇଟା ଦେଲା ପରେ ଫଟାଫଟ ଜଲପିଟା ଆମର ଉପରକୁ ଆସିଯିବ। ଦେଖିପାରୁଛନ୍ତି କେତେ ସ୍ପିଡ଼ରେ ଉପରକୁ ଆସୁଛି। ଏଇଟାକୁ ଆମେ ପଲଟି କରିନେବା। ଏଇଟା ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ବହୁତ ମଧ୍ୟ ଟେଷ୍ଟି। ଗରମ ଗରମ ଜଲପି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଦେଖନ୍ତୁ, ଏଇ ଜଲପିଟା ଆମର ହେଇଯାଇଛି। ଏବେ ବାହାର କରିନେବା ଆଉ ଫଟାଫଟ ଏଇଟାକୁ ଚାସନିରେ ଦେଇଦେବା ଗରମ ଗରମ ଆଉ ଗୋଟେ ମିନିଟ୍ ରଖିବା ଆଉ ତାକୁ ବାହାର କରିନେବା ଫଟାଫଟ। ଯେତେବେଳେ ଆମର ଏ ଜଲପିଟା ଡିପ୍ ହେଇଯିବ ଭିତରେ, ଚାସନି ଭିତରେ, ତ ଆମେ ଏଟାକୁ ବାହାର କରିନେବା। ଦେଖିପାରୁଛନ୍ତି କେତେ ଜଲ୍ଦି ଆମର ଫଟାଫଟ ବନିକି ରେଡ଼ି ହେଇଯାଇଛି କୁରକୁରା ଜୁସିଲା ଜଲପି। Thank you for watching.